ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳରେ ଦିନକୁ ଦିନ ହାତୀ ମଣିଷ ଲଢ଼େଇ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ମଣିଷର ମୃତ୍ୟୁ ହେଉଛି। ବର୍ତ୍ତମାନ ହିନ୍ଦୋଳରେ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଗଲାଣି। ଲୋକମାନେ ପଦାକୁ ବାହାରିବା ପାଇଁ ବି ଭୟ କରୁଛନ୍ତି। ଦିନରେ ବି ରାସ୍ତାରେ ହାତୀ ଚଳପ୍ରଚଳ କରୁଛନ୍ତି। ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି କି ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି, ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନି। ସେଥିପାଇଁ ହିନ୍ଦୋଳବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ବସତି ସ୍ଥାପନ କରୁଛନ୍ତି। ଘର ବାହାରକୁ ବାହାର କରୁଛନ୍ତି, କୌଣସି ପ୍ଲାଣ୍ଟ ପାଖରେ ଯେଉଁ ପ୍ଲାଣ୍ଟ ରହିଛି ପ୍ଲାଣ୍ଟକୁ ଯିବାକୁ ଭୟ କରୁଛନ୍ତି। ଘରୁ ଘୋଷାଡ଼ିକି ହାତୀ ଦିନକୁ ଦିନ ମାରୁଛି। ଏଣୁ ହାତୀ ଆକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମ ହିନ୍ଦୋଳ ନାଗରିକ ମଞ୍ଚର ଯେଉଁ ସଭାପତି ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଦିନକୁ ଦିନ ହାତୀ ଆକ୍ରମଣ ବୃଦ୍ଧି ପାଉଛି ହିନ୍ଦୋଳରେ, କ'ଣ କହିବେ ସେଥିପ୍ରତି?
ମୁଁ ରତିକାନ୍ତ ଗଡ଼ନାୟକ, ହିନ୍ଦୋଳ ଜନସୁରକ୍ଷା ମଞ୍ଚର ଜଣେ ସଦସ୍ୟ। ଆଜି ଆମର ହିନ୍ଦୋଳରେ ଯେଉଁ ହାତୀ ଦୌରାତ୍ମ୍ୟ, ହାତୀ ପ୍ରାଦୁର୍ଭାବ, ଏଥିରେ ବିଗତ ସରକାରରେ 80 ଜଣରୁ ଅଧିକ ଲୋକଙ୍କର ପ୍ରାଣହାନି ହେଇଥିବା ବେଳେ ବର୍ତ୍ତମାନ ଏଇ ବର୍ଷ, ଏ ବର୍ଷେ ମଧ୍ୟରେ ଆମ ହିନ୍ଦୋଳର ବିଭିନ୍ନ ଅଞ୍ଚଳରେ 11 ଜଣରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ସେଥିରେ ମହିଳା 3 ଜଣ ଅଛନ୍ତି। ଯାହା ହେଉ, ମୋଟାମୋଟି ଭାବରେ ହିନ୍ଦୋଳ ବ୍ଲକ ମଧ୍ୟରେ ଶତାଧିକ ଲୋକଙ୍କର ପ୍ରାଣହାନି ହେଇଛି। ଏଣୁ ସରକାର କ୍ଷତିପୂରଣ ବାବଦରେ କିଛି ପଇସା ଦେଇ ଲୋକମାନଙ୍କର ସ୍ଥାୟୀ ସୁରକ୍ଷା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏଣୁ ଆଜି ଆମେ ହିନ୍ଦୋଳର ମଧ୍ୟସ୍ଥଳ 7 ମାଇଲ ହାଟ ପଡ଼ିଆଠାରେ ଆମର ଆବାହକ କ୍ଷେତ୍ରବାସୀ ବିଶାଳଙ୍କର ଆବାହକତ୍ୱରେ ଏବଂ ଆମର ଏଇ ସ୍ଥାନୀୟ ସରପଞ୍ଚ ତଥା ହିନ୍ଦୋଳ ସରପଞ୍ଚ ସଂଘର ସଭାପତି ଶ୍ରୀଯୁକ୍ତ ମାନସ ଦେହୁରୀଙ୍କର ସଭାପତିତ୍ୱରେ ଏଠି ଗୋଟିଏ ବୈଠକ ହେଇଛି। ଏଠି ଆମର ଯେଉଁ ଆଲୋଚନା ହେଲା, ଏଥିରେ ହାତୀ ବନ୍ୟଜନ୍ତୁ ସେ ବନରେ ରହିବା କଥା, କିନ୍ତୁ ହାତୀ ବର୍ତ୍ତମାନ ଆସି ଆମ ଘରେ ପଶି ବିଭିନ୍ନ ଜାଗାରେ ଲୋକମାନଙ୍କର ନିରୀହ ଜୀବନକୁ ନେଇଯାଉଛି। ଏଣୁ ଆଜି ଆମେ ଅତିଷ୍ଠ ହୋଇ ବନ ବିଭାଗ ଯେଉଁ ହିନ୍ଦୋଳରେ ଅଛି ସେ ହାତୀମାନଙ୍କ ସୁରକ୍ଷା ଦାୟିତ୍ୱ ନେଉଛି, କିନ୍ତୁ ଆମର ଜନସମାଜର ଜନସାଧାରଣଙ୍କର ସୁରକ୍ଷା ପାଇଁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏଣୁ ଆଗାମୀ ଦିନରେ ହିନ୍ଦୋଳର ଶହ ଶହ ହଜାର ହଜାର ଚାଷୀ ମୂଲିଆ ସମସ୍ତେ ଏକଜୁଟ ହୋଇ ସରକାରଙ୍କର ଏହି ପଦକ୍ଷେପ ନ ନେବାରୁ ତାକୁ ଘୋର ବିରୋଧ କରିବେ। ଏବଂ ଆମର ପ୍ରଥମ ଦାବି ହେଉଛି ହାତୀମାନଙ୍କ ନିକଟରୁ ଆମକୁ ସୁରକ୍ଷା ଦେବା। ଯଦି କୌଣସି କାରଣରୁ ହାତୀ ଲୋକ ଗୋଟିଏ ମାରିଦେଲେ ତାକୁ କ୍ଷତିପୂରଣ ବାବଦରେ କୋଟିଏ ଟଙ୍କା ପ୍ରଦାନ କରିବାକୁ ଆମର ଦାବି ହେଉଛି।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଗାମୀ ଦିନରେ ଯେଉଁ ହାତୀ ସରକାର ଯେଉଁ ହାତୀ ଆକ୍ରମଣ ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି, ଲୋକ ମୃତ୍ୟୁ କରୁଛନ୍ତି, କିଛି ପଇସା ଦେଇ ସରକାର ବସି ପଡ଼ୁଛନ୍ତି। ଏଣୁ ଆଗାମୀ ଦିନରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆମେ ଶୁଣିବା ସରପଞ୍ଚଙ୍କ ସଭାପତି ଅଛନ୍ତି, ସରପଞ୍ଚ ସଂଘଙ୍କ ସଭାପତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ହାତୀ ଆକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ସରକାର କୌଣସି ପଦକ୍ଷେପ ନେଉନି, ବନ ବିଭାଗ କୌଣସି ପଦକ୍ଷେପ ନେଉନି, ଆଗାମୀ ଦିନର କାର୍ଯ୍ୟପନ୍ଥା କ'ଣ ରହିଛି?
ଜୟ ଜଗନ୍ନାଥ। ମୁଁ ଶ୍ରୀ ମାନସ ଚନ୍ଦ୍ର ଦେହୁରୀ, ସରପଞ୍ଚ, ନୂଆବ ଗ୍ରାମ ପଞ୍ଚାୟତ। ତ ବର୍ତ୍ତମାନ ସମାଜରେ ଯେଉଁ ହାତୀ ଆଉ ମଣିଷର ଲଢ଼େଇ ଚାଲିଛି, ଏଠି ତ ହାତୀ ବଞ୍ଚିବା ଦରକାର, କିନ୍ତୁ ମଣିଷ ବି ବଞ୍ଚିବା ଦରକାର। ଏଣୁ ଏଇଥିପାଇଁ ଆଜିର ଏ ହିନ୍ଦୋଳ ଜନସୁରକ୍ଷା ମଞ୍ଚ ତରଫରୁ ଆୟୋଜିତ ଏ ବୈଠକ ଥିଲା ଏବଂ ଏଥିରେ ଆଜି ପ୍ରସ୍ତାବ ଗ୍ରହଣ କଲା କି ଆଗାମୀ ଦିନରେ ହିନ୍ଦୋଳର ସମସ୍ତ ସଚେତନ ନାଗରିକ, ଚାଷୀ, ମୂଲିଆ ସମସ୍ତେ ଏକ ହେବା ଏବଂ ଯେଭଳି ଭାବରେ ଆମ ଏ ମଣିଷ ସମାଜ ପ୍ରତି ହାତୀମାନଙ୍କର ଏ ଦୌରାତ୍ମ୍ୟ ରହୁଛି, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିବା କି ପ୍ରତି ଗାଁକୁ ସୋଲାର ବ୍ୟବସ୍ଥା କରାଯାଉ ଏବଂ ମଣିଷ ଯେମିତି ସୁରକ୍ଷିତ ଭାବରେ ରହିବେ ସେ ପାଇଁ ସରକାର ପାଖରେ ଦୃଢ଼ ପ୍ରତିବାଦ କରାଯିବ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ଶୁଣିଲେ ସରପଞ୍ଚ ସଂଘଙ୍କ ସଭାପତିଙ୍କ ଠାରୁ ଯେ ଆଗାମୀ ଦିନରେ ବନ ବିଭାଗ ହେଉ, ସରକାର ହେଉ, ହାତୀଙ୍କୁ ସୁରକ୍ଷା ଦେବା ସହିତ ମଣିଷକୁ ସୁରକ୍ଷା ଦେବା ପାଇଁ ସେ ଦୃଢ଼ ଦାବି କଲେ। ଆମ ସହିତ ଅଛନ୍ତି ଜଣେ ସମାଜସେବୀ, ବରିଷ୍ଠ ନାଗରିକ ମଞ୍ଚର ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ହିନ୍ଦୋଳରେ ଦିନକୁ ଦିନ ହାତୀ ଆକ୍ରମଣର ସଂଖ୍ୟା ବୃଦ୍ଧି ପାଉଛି, ଲୋକ ବି ମରୁଛନ୍ତି, ହାତୀ ମରୁଛନ୍ତି, କ'ଣ କହିବେ? ଆଜି ଯେଉଁ ନାଗରିକ ମଞ୍ଚ ତରଫରୁ ଯେଉଁ ସଭା କରାଗଲା, କ'ଣ ରହିଛି ଆଗାମୀ ଦିନର କାର୍ଯ୍ୟପନ୍ଥା ଆଉ ସରକାରଙ୍କୁ କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଯେ ହିନ୍ଦୋଳରେ କେବଳ ହାତୀର ପ୍ରାଦୁର୍ଭାବ, ଏହା ସାରା ଓଡ଼ିଶା ଭାରତବର୍ଷରେ ହାତୀର ପ୍ରାଦୁର୍ଭାବ ବଢ଼ି ଚାଲିଛି। ହାତୀ ତାଙ୍କ ଘର ଯେଉଁ ଥିଲା ଜଙ୍ଗଲ, ଜଙ୍ଗଲରେ ନ ରହି ଏବେ ଜଙ୍ଗଲ ଯେଉଁ ଭଳିଆ କଳକାରଖାନା ହେଲା, ଖଡ଼ି ଖଦାନ ହେଇଗଲା, ହାତୀମାନେ ଜନବସତି ଆଡ଼କୁ ପଳେଇ ଆସିଲେଣି ଏବଂ ପ୍ରବଳ ଭାବେ କ୍ଷୟକ୍ଷତି କରୁଛନ୍ତି। ଆମେ ଯେହେତୁ ହିନ୍ଦୋଳର ବାସିନ୍ଦା, ହିନ୍ଦୋଳ ପାଇଁ ଚିନ୍ତା କରୁଛୁ। ହିନ୍ଦୋଳରେ ସର୍ବାଧିକ ଭାବେ ଯେଉଁ ପରିବେଶ ଅଛି, ଏ ପରିବେଶରେ ରହିବା ପାଇଁ ହାତୀ ଉପଯୁକ୍ତ ମଣୁଥିବାରୁ ବହୁ ସଂଖ୍ୟାରେ ହାତୀ ଆମ ହିନ୍ଦୋଳରେ ଅଛନ୍ତି। ଏବଂ ହାତୀ ସୁରକ୍ଷା ପାଇଁ ସରକାର ହାତୀ ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। କିନ୍ତୁ ବାସ୍ତବରେ ଆମେ ମରିଲେ, କାହାକୁ ମାରିଲେ ବା କାହା ଜମି ନଷ୍ଟ କଲେ ସରକାର କିଛି କ୍ଷତିପୂରଣ ଦେଉଛନ୍ତି। ମାତ୍ର ଜନସୁରକ୍ଷା ଏବଂ ଧନ ସୁରକ୍ଷା ଏ ଦୁଇଟା ଜିନିଷ ଆମ ପାଇଁ ବହୁତ କମ୍ ହେଉଛି। ଯେଉଁଥିପାଇଁ ଆମେ ଚିନ୍ତା କରୁଛୁ ଏବଂ ଚାଷୀମାନଙ୍କୁ ସବୁ ଏକତ୍ରିତ କରି, କାରଣ ଆମ ହିନ୍ଦୋଳରେ ହାରାହାରି ଚାଷ ଜମି 13,000 14,000 ହେକ୍ଟର ଜାଗାରୁ ବର୍ତ୍ତମାନ ସୁଦ୍ଧା 5-6 ହଜାର ହେକ୍ଟର ଜାଗା ଚାଷ ହେଉଛି। କେବଳ ହାତୀ ଭୟରେ, ହାତୀ ଏବଂ ବନ୍ୟଜନ୍ତୁ ମାଙ୍କଡ଼, ହନୁ, ଏ ଯେଉଁ ବାରହା, ଏମାନଙ୍କ ଭୟରେ ଆମେ ଚାଷ ଛାଡ଼ିଦେଲୁଣି। ଯେଉଁଥିପାଇଁ ଆମ ପିଲା ଛୁଆମାନେ ଯାଇକରି ଦାଦନ ଖଟିବାକୁ ପଳେଇଲେଣି ଚାଷ ଛାଡ଼ି ଦେଇକରି। ଯଦି ସବୁ ଜାଗା ଆମର ଚାଷ ହେବ, ଆମ ଲୋକ ବି ସୁରକ୍ଷିତ ରହିପାରିବେ, ଆମ ପିଲା ଛୁଆ ବାହାରକୁ ଯିବାକୁ ପଡ଼ିବ ନାହିଁ। ତେଣୁ ହିନ୍ଦୋଳରେ ଆମେ ଚେଷ୍ଟା କରୁଛୁ ଯେ ସବୁ ସଚେତନ ନାଗରିକମାନଙ୍କୁ ଆମେ କ'ଣ କରିପାରିବା। ସରକାରଙ୍କ ସହିତ ଅସହଯୋଗ କରି କଲେ ପାରିବା ନାହିଁ ବା ହେଇପାରିବ ନାହିଁ, କାରଣ ସରକାର ଆମମାନଙ୍କ ଦ୍ୱାରା ଗଠିତ ଏବଂ ଆମମାନଙ୍କ ସରକାର ସେ। ତାଙ୍କୁ ଆମେ ଦିଗ୍ଦର୍ଶନ ଦେଇ କ'ଣ କଲେ ଆମେ ସୁରକ୍ଷିତ ରହିବୁ, ସେଥିପାଇଁ ଆମେ ହିନ୍ଦୋଳର ସବୁ ବରିଷ୍ଠ ଲୋକମାନଙ୍କ, ବିଶିଷ୍ଟ ଲୋକମାନଙ୍କୁ ୟା ସହିତ ସାମିଲ କରିବାକୁ ଚାହୁଁଛୁ। ସବୁ ଜନସାଧାରଣ, ସରପଞ୍ଚ ସଂଘ, ଓକିଲ ସଂଘ ଏବଂ ବରିଷ୍ଠ ନାଗରିକ ମଞ୍ଚ, ଏମିତି ସମସ୍ତଙ୍କୁ ନେଇ କ'ଣ କଲେ ଆମେ ସୁରକ୍ଷିତ ହେଇପାରିବ, ଆମ ଚାଷ ହେଇପାରିବ, ଆମ ଧନଜୀବନ ସୁରକ୍ଷା ପାଇବେ, ଧନଜୀବନ ସୁରକ୍ଷିତ ରହିବ, ସେଥିପାଇଁ ଉଦ୍ୟମ କରୁଛୁ। ଦେଖିବେ, ଆପଣମାନଙ୍କୁ ବିଶେଷ ଭାବେ ଧନ୍ୟବାଦ ଯେ ଆମେ ହୁଏତ ଏଇଠି 10-50 ଜଣ ବସି ଯାହା ଆଲୋଚନା କଲୁ, ସବୁ ଲୋକଙ୍କ ପାଇଁ ପହଞ୍ଚିବାର ବଡ଼ ଦାୟିତ୍ୱ ଆପଣମାନଙ୍କର। ଆପଣମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଉଛୁ ଯେ ଆମ ଅପେକ୍ଷା ଆପଣ ୟା ଉପରେ ବେଶୀ ଆଗ୍ରହୀ, କାରଣ ଆପଣମାନେ ବି କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଧନ୍ୟବାଦ ଆପଣ ସାମ୍ବାଦିକ ସଂଘମାନଙ୍କୁ, ସବୁ ସାମ୍ବାଦିକ ଭାଇମାନଙ୍କୁ। ୟାର ବହୁଳ ଭାବେ ପ୍ରସାର କରି ଲୋକଙ୍କୁ ସଚେତନ କରି ଏବଂ ସରକାର ସହିତ ଯୋଗାଯୋଗ କରି କିଭଳି ଭାବେ ଆମେ ଧନ ଜୀବନ ସୁରକ୍ଷା କରିପାରିବା, ତା ପାଇଁ ଚିନ୍ତା କରିବା।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ଚାଷୀ ମୂଲିଆ ସମସ୍ତେ ବର୍ତ୍ତମାନ ଚାଷଠୁ ମୁହଁ ଫେରାଇ ନେଲେଣି। ଆଗାମୀ ଦିନରେ ଯଦି ସରକାର, ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କଲେ କିମ୍ବା ଚାଷୀମାନଙ୍କର ଦୁଃଖ ନ ବୁଝିଲେ, ଆଗାମୀ ଦିନରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ହିନ୍ଦୋଳ ଠପ ହୋଇଯିବ। ଏଣୁ ଯାହା ନାଗରିକ ମଞ୍ଚର ସଦସ୍ୟମାନେ ଉପସ୍ଥାପନ ରଖିଲେ, ଦାବି ରଖିଲେ ସରକାରଙ୍କ ପାଖରେ ଯେ ଆଗାମୀ ଦିନରେ ଏସବୁ ପଦକ୍ଷେପ ଯଦି ସରକାର, ବନ ବିଭାଗ ଗ୍ରହଣ ନ କରେ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲ, MBC TV.